ଜୟ ଜଗନ୍ନାଥ। ଆଜି ଆମ ଅଗଷ୍ଟ 15ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଆମ ସହିତ ଅଛନ୍ତି ଲୁବୁ ବାବୁ। ଲୁବୁ ଏଠି ବୃକ୍ଷ ସଫା କରୁଛନ୍ତି। ଲୁବୁ ବାବୁ ଆମର ଜଣେ ଆମର ବହୁତ ଭଲ ପିଲା, ପାଠ ସାଠ ପଢ଼େ। ଆଉ ତୁ ଗଛ ହାଣିଦେଲୁ? କେଉଁଟା ଲଗେଇବା ଗଛଟା? ଏ ଗଛ ଲଗା ଆମର ତୃତୀୟ ବର୍ଷରେ ପହଞ୍ଚିଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗଛ ଲଗାଇଛି। ହଁ, ସେଦିନ ଛୋଟ ଭଲ ଉଷାର କରିକି ଖୋଲିଲି, ଆଉ ଟିକେ ଉଷାର କର। ଲଗା ହେଇଥିଲା, ଲଟା ମାଡ଼ି ଯାଇଥିବ, ସଫା କରାହେଉଛି। ଦେଖିପାରୁଥିବେ, ସବୁ ଗଛ 2 ବର୍ଷ ତ 2.5 ବର୍ଷର ଗଛ ସବୁ ଲଗା ହେଇଥିଲା। ସେଇ ବର ଗଛଠୁ ଗୋଟେ ଗଛ ଭିତରେ ନଥିଲା। ଆମ ପିଲାଙ୍କ ଦ୍ୱାରା ଲଗା ହେଇକି ଗଛ ସବୁ ଏତିକି ଏଡ଼େ ଏଡ଼େ ହେଇଛି, ଲୋକଙ୍କ ଉପକାରରେ ଆସୁଛି। କ'ଣ ସଇଲା? କେଡ଼େ ବଡ଼ ଗାତ ହେଲାଣି? ଆଉ ଜବର ଏଡ଼େ ବଡ଼ ଗାତ କ'ଣ ହବ? ଏ ଜବର ହେଲାଣି। ହଁ, ଖୋଳୁ, ଆଣେ ତାକୁ ବହୁତ ଜବର ଗାତ। ଜଟା ବାହାର କରିଦେ, ମାଟି ଭଳି ଯାବେ ପାଣି। ଏ କହିଲି ସଫା କରି। ଲୁବ, ଖଣ୍ଡାଟା ନେଇକି ଆସିବୁ, ଖଣ୍ଡା। ମାଟି ଭଳି ପାଣି ଦେଇ ଦେଇକି ଯିବୁ ଏକାଥରେ। ଜଣେ ଖଣ୍ଡା ଆଣ, ଜଣେ ଖଣ୍ଡା ଏଇଟା ଆଣ। ଆଜି ଲାଗିଛି ଏଇଟା। ଏ ଗଛଟା କାହା ସ୍ମୃତିରେ ଲଗା ହେଉଛି? ଏ ମାଟି ଦଉନୁ।
ଲଗେଇନା ମାଟିଟା ନାହିଁ, ଏଥିରେ ଜାଗା ଇଏ କରିଦେବାକୁ ପଡ଼ିବ। ପାଣି ଦେଲା ପରେ, ଦବିଲା ପରେ ମାଟି ଦେବା।
ପାଣି ଦେଇଦେବୁ, ଲଗା ଭଲ ଜାମ ଦବୁ ମାଟି। ହଁ, ହୁଁ, ବିଷ୍ଣୁ ଟିକେ ଆଣୁ ତ ଇଆଡ଼େ ଇଆଡ଼େ। ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ଏ ସ୍କୁଲ ଚାରି ପାଚେରୀ କରରେ ସବୁ ଅନା ବନା ଗଛ ଲାଗିଛି, ତାକୁ ସଫା କରୁଛୁ। ପିମ୍ପୁଡ଼ି ଖାଇଗଲା, ପିମ୍ପୁଡ଼ି। ଘାସ ମରା ପକେଇଛୁ ନା ବଢ଼ି ନା? ଏଇଟା ପୋକଟା ହାଣିଦେ। ଗଛ ଭିଡ଼ିବନି। ଗଛ ଲଗା ସରିଗଲା। କେନେଲ ଆଉ ଗଛ କିଛି ଇଆଡ଼େ ଆଣ, ଯାହା ଅଛି ଇଆଡ଼େ ଯାହା ଥିଲା ସବୁ ଲଗେଇଦେଲି। ରିଟର୍ନ ନେଇଗଲେ।
ନାଇଁ, ଖୋଳି ହଉନି, ସବୁ ବଢ଼ି।
ଯାଏ ନା, ଯାଏ ନା, ଯାଏ ନା ମୁଁ ପରଦେଶୀ। ଏଇଟା ଫୁଲ ଗଛ ରେ ବାଗେଇ, ଏଇଟା ଭଲ ଇଏ କନିଆରି। ଗାଇବାର ସ୍ୱପ୍ନ ନେଇ ଗାଇପାରୁ। ସାଇକେଲ ରଙ୍ଗିଲା ହେଇକି।
ଏଟା ଗୋଟେ ବାଉଁଶ ଆଣିକି ଦେଇଥିଲି, ସବୁ ଲଟାରେ ମାଡ଼ିଯିବ ନୁହଁ?
ଆଉ
ଏଇଠି ସଫା ହଉଥିଲା, ଢାମେରା ସାପ ପୁଲ ହାଣିଥିଲା।
ବାଗେଇ ଟଗର ଗଛଟା। ଆବେ ଇଏ ଗଛ, ପୋଟଳ ଗଛ।
ଛାଡ଼ିଦିଅ ତାହେଲେ, ଛାଡ଼ିଦିଅ ପୋଟଳ।